ରାଧେ ରାଧେ। ଆପଣଙ୍କୁ ଶ୍ଲୋକ ସମୃଦ୍ଧି ଗୋପୁ ହାପି ଫ୍ୟାମିଲିକୁ ପୁଣି ଥରେ ସ୍ୱାଗତ। ଆଉ କାଲି ଆମେ ପଢ଼ିଥିଲେ ଶରଣ ପଞ୍ଜରର ପ୍ରଥମ ଭାଗ, ଆଜି ଦ୍ୱିତୀୟ ଭାଗର ଆରମ୍ଭ କରିବା। ଆସନ୍ତୁ ଶୁଣିବା। ଆଉ ଆମ ଚ୍ୟାନେଲକୁ ଯଦି ଲାଇକ୍, ସବସ୍କ୍ରାଇବ୍, ସେୟାର କରିନାହାନ୍ତି, ନିଶ୍ଚିନ୍ତ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। ଆଉ ନୂଆ ନୂଆ ଭାଗବତ ଆଉ ଗୀତା ସବୁ ଜିନିଷ ଶୁଣିବାର ସୌଭାଗ୍ୟ ଲାଭ କରନ୍ତୁ। ଆସନ୍ତୁ ଶୁଣିବା। ସୁକାର ମାତ୍ର ଗୋଟି ଜ୍ୱଳା ବୋଲି ଜାଣ, ଓଙ୍କାର ଗୋଟିକ ତହିଁ ନୀଳ କଳା କହି। ଏମନ୍ତେ ଏ ପଞ୍ଚକଳା ପଞ୍ଚମାତ୍ରା ହୋଇ, ପଞ୍ଚମାତ୍ରା ମଧ୍ୟେ ଏ ରୂପା ରୂପେ ସଦୃଶ। ଏ ତତ୍ତ୍ୱ ଜାଣିଲେ ତୁହି ବୋଲାଇବୁ ଦାସ। ଶୂନ୍ୟ ଶୂନ୍ୟ ମହାଶୂନ୍ୟ ତ୍ରୟ ଶୂନ୍ୟ ଏହି, ମହାଶୂନ୍ୟ ମଧ୍ୟରେ ଜ୍ୟୋତିରାନନ୍ଦ ରହି। ତହିଁର ଉପରେ ସେ ଅଖଣ୍ଡ ଶୂନ୍ୟ ତିଥି। ସେ ଶୂନ୍ୟ ବାନ୍ଧିଲେ ପାଇବୁ ପରମର ଗତି। ମହାଶୂନ୍ୟ ବ୍ରହ୍ମ ଅଳଙ୍କାର ଯେ ଗୁପତ, ଏହିଠାରୁ ସମସ୍ତେ ହୁଅନ୍ତି ଆତଯାତ। ଅଣାକ୍ଷରକୁ ଏକାକ୍ଷର ଜନମିଲା, ଆଦିଶକ୍ତି ମହାମାୟା ସେହୁ ବୋଲାଇଲା। ଏକାକ୍ଷର କାମବୀଜ ହୋଇଲା ସମ୍ଭୂତ, ଅନନ୍ତ ଯେ ଶେଷଦେବ ନାମ ତା ବଦିତ। ତା ଠାଉଁ ବିନ୍ଦୁ ବାବୁ ହୋଇଲା ଉତ୍ପନ୍ନ, ଅର୍ଦ୍ଧମାତ୍ରା କୋଳେ ପୁଣି କଲେକ ବିଶ୍ରମ। ଅର୍ଦ୍ଧମାତ୍ରା ପରେ ରହି ଯୁଗ୍ମ ସେ ହୋଇଲା, ଯୁଗଳ କିଶୋର ବୋଲି ନାମ ବୋଇଲା। ହ୍ଲିଂ ଶ୍ଲିଂ ବୋଲି ହେଲା ବେନି ବୀଜ ସେହି, ରାଧାକୃଷ୍ଣ ବୋଲିଣ ସେ ନାମଟି ବୋଲାଇ। ଏହାଙ୍କ ପ୍ରେମରୁ ପ୍ରେମ ରୂପା ହେଲା ଜାତ, ହ୍ଲିଂ ବୀଜ ଗୋଟି ତାର ନାମ ଯେ ବିଦିତ। ସେବାରେ ରହିଲା ଶିଷ୍ୟ ଅଙ୍ଗ ଏ ଅଟଇ, ସତ୍ୱ ରଜ ତିନି ଗୁଣ ସେହୁ ସେ ବୋଲାଇ। କ୍ଲିଂ ବୀଜ ଜଗନ୍ନାଥ ନିରାକାର କହି, ଶ୍ଲିଂ ବୀଜ ରଜଗୁଣ ସୁଭଦ୍ରାଟି ସେଇ। ହ୍ଲିଂ ବୀଜ ବଳଭଦ୍ର ତମ ଗୁଣ ଜାତ, ସୃଷ୍ଟି ତିଥିରେ ସଂହାର ଯେ ଏହାଙ୍କ ବିହାଣ। ର ଧ ମହାପୁରୁଷଙ୍କ ମହାମନ୍ତ୍ର କବଚ। ଓଙ୍କାର ରଖିବେ ମୁଖମଣ୍ଡଳ, ହାକାର ରକ୍ଷା କରୁ ପାଦତଳ। ରେକାର ଇନ୍ଦ୍ରଗ୍ରହ ରକ୍ଷା କର, ରାକାର ରଖନ୍ତୁ ଭୁଜ ମୋହର। ମକାର ଅକ୍ଷର ରଖିବ ମନ, କୃକାର ରଖିବ ଚୈତନ୍ୟ। ଶ୍ରୁକାର ରଖି ଶିଶୁ ମୁନା ଦ୍ୱାର, ସମ୍ପାଦି ରଖିବେ ଶ୍ୟାମ ସୁନ୍ଦର। ହ୍ଲିଂ ବୀଜ କଣ୍ଠଟେକୁ ରଖନ୍ତି, ତ୍ୱଂ ଶ୍ରୀ ବୀଜ ନାସାଗ୍ରରେ ରୁହନ୍ତି। କ୍ଲିଂ ବୀଜ ରଖିବୁ ଚିତ୍ରକୂଟ ଥାନ, ଦାମ ରଖିବା ହୁଏ ବେନି କର୍ଣ୍ଣ। ନନ୍ଦ ରକ୍ଷା କର ପିଣ୍ଡ ବ୍ରହ୍ମାଣ୍ଡ ବ୍ରହ୍ମାଣ୍ଡ କନ୍ଦ, ରବ୍ୟ ଜିହ୍ବା ମୃତିର କୁଣ୍ଡ। ଦୀନ ରକ୍ଷା କର ଦୁଇ ନୟନ, ଧର୍ମ ରଖନ୍ତୁ ବାରେ ସୀମାନ। ନାସିକା ପବନ ରଖିବ ସାଧୁ, ଚୌର ବ୍ୟାଘ୍ର ପ୍ରେତ ଭୟରୁ ମଧୁ। ନାମ ଦୁର୍ଗତିରୁ କରିବ କ୍ଷୟ, ସର୍ବାଙ୍ଗ ରକ୍ଷା କର ବ୍ରହ୍ମମୟ। ଘଟ ରକ୍ଷା କର ବିରାଟ ମୂର୍ତ୍ତି, ଘଟ ରକ୍ଷା କର ବିଶ୍ୱ ବିଭୂତି। ପୂର୍ବରେ ରଖିବ ଯେ ଆଦିକନ୍ଦ, ପଶ୍ଚିମରେ ପରମାନନ୍ଦ। ଉତ୍ତରରେ ରଖ ଉମାର ମହେଶ, ଦକ୍ଷିଣ ଭାଗେ ରଖ ଜଗଦୀଶ। ଭୂତ ପ୍ରେତ ଆଦି ପିଉଳା ଜ୍ୱର, ମହାମାରୀ ଆଦି ହୁଅଇ ଯେ ଦୂର। ଯମ କାଳଦଣ୍ଡ ନ ଆସେ କତି, ଅପଦେବତାର ନ ରହନ୍ତି ଯେ ଭୀତି। 33 କୋଟି ଦେବତା ସମୂଳେ ମହାମନ୍ତ୍ର, ଚନ୍ତ ହୃଦ କମଳରେ ମନ ବାଞ୍ଛା ନିଶ୍ଚୟ ହୋଇବ ଯେ ପୂର୍ଣ୍ଣ। ରଙ୍କ ଦରିଦ୍ର ଯେ ପାଇବ ଯେ ଧନ, ଗ୍ରହମାନେ ଯେ ଆଡ଼େ ହୋଇଯିବେ। ଯଶ କୀର୍ତ୍ତିମାନ ସେହୁଠାରେ ଦେବେ। ଧନ ଧାନ୍ୟମାନ ସକଳ ପାଇବ, ଦରିଦ୍ର ଦୋଷ ଯିବ ଦୂର ହୋଇବ। ଯାହାର ମନରେ ଯେଭଳି ଭାବ, ମନ କଳ୍ପନାରେ ଫଳ ପାଇବଟି ଫଳ ପାଇବ। ନିୟମ ନିଷ୍ଠାରେ ପଡ଼ିବ ଯେହୁ, ସୁଦୟା କରିବେ ମହାବାହୁ ତାକୁ ସେହୁ। ରାମଦାସ ଶୁଣି ସନ୍ତୁଷ୍ଟ ଯେ ହୋଇଲା, ଗୁରୁଚରଣେ ପ୍ରଣାମ ବିହିଲା। ପଦ୍ମବନରେ ଅଚ୍ୟୁତ କହଇ, ଶ୍ରୀମୁଖରେ ନିରାକାରଙ୍କର ଦ୍ୱାହି। ଏମନ୍ତେ ଚାରି ବେଦ ଚାରି ଅକ୍ଷର ଜାଣ, ଚାରି ସ୍ଥାନକୁ ଯେ ରହିଛନ୍ତି ଆବରିଣ। ସି ଅକ୍ଷର ଲୋଭ ମୋହ କାମ ଯେ କଳ୍ପନା। ଧି ବାରଇ ସୁଗନ୍ଧ ଦୁର୍ଗନ୍ଧ ବାସନା। ର ରସ ସ୍ୱାଦ ଯେ ଅସ୍ୱାଦ ବାରୁଛଇ। ସ୍ତୁ ଅକ୍ଷର ଭଲ ମନ୍ଦ ବାକ୍ୟକୁ ଶୁଣଇ। ଅନାକ୍ଷର ଅକ୍ଷର କହିଦେବ ତୋତେ। ପକ୍ଷର ରହିଛି ଦକ୍ଷିଣ ନେତ୍ର ପଥେ। ଏହାର ତଳକୁ ବିଶୁଦ୍ଧ ଚକ୍ର ଅଛଇ। କଣ୍ଠଚକ୍ର ବୋଲିଣ ଯେ ନାମ ଅଛି ବହି। ଅ ଆ ଇ ଉ ଋ ରୁ ବୋଲି ଅଷ୍ଟ ଜାଣ। ଲୁ ଲୁ ଏ ଐ ଓ ଔ ଅହଂ ଷୋଡ଼ଶ ପ୍ରମାଣ। ଷୋଡ଼ଶ ଦଳରେ 16 ଅକ୍ଷର ରହିଛି। ଦେବତା ଯେ ସଦାଶିବ ବୃଷଭେ ବସିଛି। ପାର୍ବତୀ ଦେବୀଙ୍କୁ ଘେନି ଦେବ ତ୍ରିଲୋଚନ। ତ୍ରିବେଣୀ ଝରରେ ହର ବୋଲାଇଛି ମନ। 16 ଦଳରୁ ଦ୍ୱାଦଶ ଦଳ ଯେ ହୋଇଲା। ଅନାହତ ଚକ୍ର ବୋଲି ନାମ ବୋଲାଇଲା। କ ଠାରୁ ଠ 12 ଅକ୍ଷର ତୁ ଜାଣ। ଦ୍ୱାଦଶ ଜଳରେ ବସି ଅଛଇ ପ୍ରମାଣ। ହୃଦୟ ଚକ୍ରରେ ଛନ୍ତି ଦେବନାରାୟଣ। ମହାଲକ୍ଷ୍ମୀ ଶକ୍ତି ତହିଁ ଗରୁଡ଼ ବାହନ। ଦ୍ୱାଦଶ ଦଳରୁ 10 ଦଳ ଯେ ହୋଇଲା। ମଣିପୁର ନାଭିଚକ୍ର ନାମଟି ବହିଲା। ଡ ଠାରୁ ଫ 10 ଅକ୍ଷର ଯେ ତହିଁ। ହଂସ ବାହନରେ ବେଦବର ଯେ ଅଛନ୍ତଇ। ସାବିତ୍ରୀଙ୍କୁ କୋଳେ ଘେନି ସେ ଚତୁର ନନ୍ଦନ। ନାଭିଚକ୍ର କମଳରେ କରି ଅବସ୍ଥାନ। ନାଭିଚକ୍ର ଠାରୁ ଲିଙ୍ଗ ଚକ୍ର ଯେ ହୋଇଲା। ସ୍ୱାଧିଷ୍ଠାନ ଚକ୍ର ବୋଲି ନାମ ବୋଲାଇଲା। ଷଡ଼ଦଳ କମଳରେ ହୋଇଛି ନିର୍ମାଣ। ବ ଭ ମ ଜ ର ଳ ଅକ୍ଷର ବସିଛି ଟି ଜାଣ। ଦେବତା ଯେ କାମେଶ୍ୱର ଦେବୀ ଯେ କାମାକ୍ଷୀ। ଡାହୁକ ବାହନେ ବେନି ବିଜେ କରିଛନ୍ତି। ଛଡ଼ ଦଳୁ ଚାରି ଦଳ ହେଲା ପରକାଶ। ବସସ ଓ ଚାରିକ୍ଷର ହୋଇଛନ୍ତି ନାଶ। ଦେବତା ଗଣେଶ ତହିଁ ଇନ୍ଦୁର ବାହନ। ବକ୍ରତୁଣ୍ଡୀ ଦେବୀ ଶକ୍ତି ଘେନି ସଙ୍ଗତଣ। ମୂଳାଧାରୀ ଚକ୍ର ଏହୁ ମେରୁ ମୂଳେ ସ୍ଥିତ। ଗହ୍ୟ ଚକ୍ର ବୋଲି ନାମ ଶୁଣ ଆହେ ପୂତ। ଷଡ଼ଚକ୍ରେ 50 ଦଳ ହୋଇଲା ଜାଣ। 50 ଅକ୍ଷର ଯହୁଁ 50 ପବନ। ସହସ୍ରାର ଚକ୍ର ସର୍ବ ଉପରେ ରହିଛି। ଅଣାକ୍ଷର ଶୂନ୍ୟ ବୋଲି ନାମ ବୋଲାଉଛି। ଇଏ ଅଣାକ୍ଷର ହିଳିଂ ସ୍ଲିଂ ଆକୁ ସବୁ ଆମ ଜେଜେବାପା ଜେଜେମା ମାନେ ଏମାନେ ସେମାନେ ସବୁ ବୁଝିପାରୁଥିବେ। ଆମେ ତ ଏବେ କିଛି ବୁଝିପାରୁନୁ, କିନ୍ତୁ ପଢ଼ିକି ଧୀରେ ଧୀରେ ବୁଝିବାକୁ ଚେଷ୍ଟା କରିବା। 25 ପ୍ରକୃତି ଛଡ଼ା ଦଳେ ମଧ୍ୟ ସ୍ଥିତ। 11 ଇନ୍ଦ୍ରଗଣ ବଳେ ବଳବନ୍ତ। ଷଡ଼ ଯେ ଐରି ଅଷ୍ଟପାଶ ଅଛି ତିଥି। ପାଞ୍ଚ ମନ ସଙ୍ଗେ ଏହି ନିରତେ ଥାଆନ୍ତ। ପୃଥ୍ୱୀ ଆପ ତେଜ ବାୟୁ ଆକାଶ ଏ ପଞ୍ଚ। ପଞ୍ଚଭୂତଙ୍କର ଷଡ଼ ଚକ୍ର ଚାଲେ ପେଞ୍ଚ। ଏବେ ସାଧ୍ୟ ଯୋଗ ବିଧି କହିଦେବା ତୋତେ। ଘଟ ଯୋଗ ବିଧି ପୁଣ ଶୁଣ ଏକ ଚିତ୍ତେ। ପ୍ରଥମରେ ମୂଳାଧାର ଚକ୍ରକୁ ସାଧିବୁ। ଗଣେଶଙ୍କୁ ମନାଇ ସ୍ୱାଧିଷ୍ଠାନେ ପଶିବୁ। କାମଦେବୀଙ୍କୁ ସ୍ତୁତି ବାକ୍ୟେ କରିଣ ତୋଷ। ଗହ୍ୟଲିଙ୍ଗ ଏକ କରି ନାଭିଠାରେ ଆସ। ତହିଁରୁ ତୋଳିବୁ ତୁହି ବିଷ୍ଣୁ ପରଯାଏ। ଏକତ୍ୱ କରି କଣ୍ଠରେ ବସିବୁ ନିର୍ଭୟେ। କରପତ୍ର ଯୋଡ଼ିଣ ଯେ ପଚାରଇ ଶିଷ୍ୟ। ସଂଶୟ ଫେଡ଼ିଣ କୁହ ନ ରହୁ ମୋ ଦୋଷ। ସାଧନାର ବିଧି ଯାହା କହିଦେବ ମୋତେ। ସଂଶୟ ଛେଦିଣ ପ୍ରଭୁ କହ ମୋ ଅଗ୍ରତେ। କହନ୍ତ ଶ୍ରୀଗୁରୁ ତହିଁ ଶୁଣି ତୁହି ଶୁଣିଲେ ନନ୍ଦନ। ନିଶ୍ଚଳ ହୋଇ ବସିବୁ କମଳ ଆସନ। ଷୋଡ଼ ଡମ୍ବରୁ ସଳଖି ରଖି ମେରୁଦଣ୍ଡ। ଶିଶୁମୁନା ସିନ୍ଦୁରେ ନିଶ୍ଚଳ କରି ପିଣ୍ଡ। ଛଡ଼ ଥାନୁ ବାଇ ଟେକି ବାରେଣୀ ଖଞ୍ଜିବୁ। ନବଦ୍ୱାରେ ନିରୋଧିଣ ଦଶମ ଜଗିବୁ। ଯଦି ମୋର କେଉଁଠି କିଛି ଭୁଲ ରହିଯାଉଥାଏ, ଆପଣମାନେ ନିଶ୍ଚିତ କମେଣ୍ଟରେ ଜଣାଇବେ। ବେନି ନାସା ବେନି ନେତ୍ର ବେନି ଯେ ଶ୍ରବଣ। ମୁଖକୁ ଘେନିଣ ସପ୍ତ ଦ୍ୱାର ଏହୁ ଜାଣ। ଗହ୍ୟ ଘେନି ଇନ୍ଦ୍ର ଘେନି ନବଦ୍ୱାର ଯେ ଅଟଇ। ଏହି ନବଦ୍ୱାର ବାବୁ ନିରୋଧିବୁ ତୁହି। ଦଶମ ଦ୍ୱାର ଗୋଟିକ ଗୁପତ ହୋଇଛି। ତାଳୁରେ ଦୁକୁଦୁକି ନାମ ବୋଲାଉଛି। ଗୁପତ କଥାଟି ଯେ ଏ ଯେ କାହିଁ ନ କହିବୁ। ଉତ୍ତମ ଜନରେ ବାବୁ ଗୁପତେ ରହିବୁ।
ଏହି ଦ୍ୱାରେ ଗୋଟିକ ମୁଦି ପଡ଼ିଅଛି। ଏହି ବାଟେ ଜୀବ କାୟା ମଧ୍ୟକୁ ଆସିଛି। ଗଲାବେଳେ ପୁଣି ଏହି ବାଟେ ଯେ ଯିବ। ଆନେ ଅଗୋଚର ଜ୍ଞାନୀ ହୋଇଲେ ଜାଣିବ। ଏହିଠାରେ ମନବନ୍ଦୀ କରିବୁ ସଧୀରେ। ଜିହ୍ୱା ଲେଉଟାଇ ଚାପି ରଖିବୁ ସେଠାରେ। ଯାଉଅଛି ଆସୁଅଛି ବାଇ ଜୀବ ଯେ ପରମ। ଏ ଦୁହିଁଙ୍କ ଏକହି ଉଚ୍ଚାରଣ ଟେକିବ। ଏହିଠାରୁ ଯେ ଜଳ ଖସି ପଡ଼େ ଘଣ୍ଟେ ଘଣ୍ଟିକାରେ। ଉଜାଡ଼ି ବଳକା ପାଣି ତୋଳି ସେହିଠାରେ। ଘଣ୍ଟକାରେ ସଦାଶିବ ଶିର ପାତିଛନ୍ତି। ଆକାଶରୁ ଜଳ ଆସି ଶିରରେ ପଡ଼ୁଛି। ପଞ୍ଚପୁଷ୍ପକୁ ଘେନିଣ ପୂଜିବୁ ମହେଶ। ପୂର୍ବ ଦୃଷ୍ଟିକୁ ଛାଡ଼ିଣ ପଞ୍ଚମରେ ପଶ। ଏଥିପରେ ଅର୍ଗଳି ଯେ ସଙ୍କଟ ଅଛଇ। ବେଳ ହେଳେ ତିଣ ଉଜାଡ଼ି ତୋଳ ନେଇ। ହେଉଛି ଆମର ଦଶମ ଦ୍ୱାର ହେଉଛି ଶରୀରର ହେଉଛି ଦୁକୁଦୁକି, ଯେଉଁଟା ଆମର ଜନ୍ମ ହେଲା ବେଳେ ଏଠି ଧକ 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 ହୁଏ। ତହିଁର ଉପରେ ଯେ ଅଛଇ ବଙ୍କୁନାଳ। ନିରୋଧ କରିଣ ତୁହି ପଶିବୁ ନିଶ୍ଚଳ। ଘଣ୍ଟକା ଉପରେ ନାମ ଲମ୍ବିକାର ଦ୍ୱାର। ବିଷମ କବାଟ ଗୋଟି ପଡ଼ିଛି ତହିଁର। ସେ କବାଟ ଫିଟିବାକୁ କହିବା ଉପାୟେ। ଅଷ୍ଟାକ୍ଷର ବନା ଯେ ସେହିଠାରେ ରହେ। ହେତୁମତି କରି ତହିଁ କବାଟ ଫିଟାଅ। ଧୀରେ ଧୀରେ କହି ମନ ସାଧୀରେ ବଳାଅ। ପାଞ୍ଚ ମନ ଏକ କରି ଅମନେ ରଖିବୁ। ଅଣହେତୁ ଘରେ ପଶି ହେତୁ ପାଶୋରିବୁ। ଚିଆଁ ଚଇତନ ଥିବା ଏକା ଥିବଟି ସଙ୍ଗରେ। ଅନୁଭବ ଜ୍ଞାନଚକ୍ଷୁ ଫିଟିବ ସେଠାରେ। ଦରଶନ କରିବୁ ତୁ ସିଂହାସନ ପରେ। ଯୁଗଳ କିଶୋର ରୂପ ଦେଖିବୁ ନେତ୍ରରେ। ଦର୍ଶନେ କହିବୁ ତୁହି ପ୍ରଭୁଙ୍କୁ ଜଣାଇ। ଦୟା କରିଥାଅ ମୋତେ ତ୍ରୈଲୋକ୍ୟ ଗୋସାଇଁ। ଗୋପୀମାନଙ୍କୁ ଯେ ଗତି ଏକା ରାତ୍ରେ ଦେଲେ। ସେହି ପ୍ରେମ ଭକ୍ତି ଏବେ ମୋତେ ଦୟା କର। ସେ ଯୋଗୀମାନଙ୍କଠାରେ ନିତ୍ୟ ମୋର ଆଶ। ଘଟ ଯୋଗ ବିଧି ଆଣେ ଜଗନ୍ନାଥ ଦାସ। ଦାସ। ତାପରେ ବିନୟ ହୋଇଣ ବାରଙ୍ଗ ପୁଛଇ ଶ୍ରୀ ଗୁରୁ ଚରଣରେ ପଡ଼ି। ଆହେ ଗୁରୁଦେବ ଅନୁଗ୍ରହ କର ପ୍ରଣବ ବ୍ରହ୍ମକୁଣ୍ଡଳୀ। ଓଁକାର ଦେହରେ ବୁଝାଇ କହିବ। ପଞ୍ଚବୀଜ ପଞ୍ଚତତ୍ତ୍ୱ ମହାମନ୍ତ୍ର ଯେଣୁ ବଢ଼ିବ। ଅକ୍ଷର କେ କେଉଁଠି ଅଛି ତୀର୍ଥ। ରତ୍ନ ସିଂହାସନ କାହାକୁଟି କହି ଚତୁର୍ଦ୍ଧା କାହାକୁ କହଇ। ଶିଶୁ ଅନନ୍ତଙ୍କ ପ୍ରଣବ ବ୍ରହ୍ମକୁଣ୍ଡଳୀ ୟାକୁ ପଚାରୁଛନ୍ତି ଯେ ରତ୍ନ ସିଂହାସନ କାହାକୁ କହିବ ଆଉ ଚତୁର୍ଦ୍ଧା ମୂର୍ତ୍ତି କାହାକୁ କହିବ। ଭଲସେ ମନ ଦେଇ ଶୁଣନ୍ତୁ ଆଉ ବୁଝନ୍ତୁ। ପଞ୍ଚମହାଭୂତ ପଞ୍ଚ ଆତ୍ମା ତତ୍ତ୍ୱ ଗୋପାଳ ମନ୍ତ୍ର କେ ହୋଇବ। ପଞ୍ଚ ବୀଜ ତତ୍ତ୍ୱ କେଉଁଠାରେ ଥିବ ପ୍ରଣବ ବୁଝାଇ ଦେବ। ବ୍ରହ୍ମକୁଣ୍ଡଳୀ ଯେ ବୁଝାଇଣ ଦେଇ ସଂଶୟ ମୋ ଫେଡ଼ିବ। କହଇ ଶ୍ରୀ ଗୁରୁ ଅନନ୍ତ ଗୁରୁ ଶିଶୁ ଯେ ବାରଙ୍ଗ ବିନତି ଘେନି। ତୋ ମନୁ ସଂଶୟ କହିବା ହୋ ବାବୁ ଓଙ୍କାର ପାରିବୁ କି ଜାଣି। ଦଣ୍ଡକ ତାରକ କୁଣ୍ଡଳୀ ଘେନିଣ ଅର୍ଦ୍ଧମାତ୍ର ବିନ୍ଦୁ ପ୍ରପଞ୍ଚ। ଅଣାକ୍ଷର ଆସି ଓଙ୍କାର ରହିଛି ଚିହ୍ନିଲେ ଫିଟିବ ଯେ ଦ୍ୱନ୍ଦ୍ୱ। ଧନ୍ଦା ତୁଟିଗଲା ନିର୍ମଳ ଭଗତି ତୋ ମନୁ ଉଦୟ ହୋଇବ। କହଇ ଅନନ୍ତ ବାରଙ୍ଗ ଆଗରେ ବ୍ରହ୍ମକୁଣ୍ଡଳୀର ଭାବ। ଆକାରଟି ହରେ ହଂ ହ୍ଲିଂ ଯେ ବୀଜରେ ଅଙ୍କରେ ମୁଖକୁ ହେଜ। ମନରେ କୁମନ ବାୟୁରେ ସମାନ ଭୂତ ମଧ୍ୟେ ଅଟେ ତେଜ। ତତ୍ତ୍ୱ ଆତ୍ମା ଘେନ ମନ୍ତ୍ର ମଧ୍ୟ ଜନ ତତ୍ତ୍ୱ ମଧ୍ୟ ବୁଦ୍ଧି ହେଇ। ତ୍ରିବୀଜରେ ପରା ଅଟେ ହର ହର ହରା ପ୍ରଣବେ କୁଣ୍ଡଳୀ ଯେ ସେଇ। ଚତୁର୍ଥାକାର ବଳଭଦ୍ର ମହାମନ୍ତ୍ରେ ହରେ ପରମାନନ୍ଦ ସାଧୁ। ତୋ ମନୁ ସଂଶୟ ଦୂର କରିଦେବା ପାଇଁ କି ପାଇଁ ବାରଙ୍ଗ କାନ୍ଦୁ। ଏକାଟିର କୃଷ୍ଣ ଅଟେ ହରି ହର କ୍ଲିଂ ବୀଜଟି ତୁ ଶୁଣ।
ଭଲ ବାୟ ରାଜ ପାନଟି ହେ ମନ ମଧ୍ୟେ ସୁମନ। ତତ୍ତ୍ୱରେ ଯେ ରୂପଭୂତ ମଧ୍ୟେ ଆପ ଆପ ଧ୍ୟାନ କହି। ବୀଜ ମଧ୍ୟେ କର୍ମଯୋଗ, ବୀଜ ମଧ୍ୟେ କର୍ମଯୋଗ କହିବ ବୁଝାଇ। ଉକାରଟି ରାମ ରାମା କାନ୍ଦ ମଧୁ ଶ୍ରୀ ବୀଜ ଗୋପୀ ବେନି। ପବନରେ ପ୍ରାଣଭୂତ ମଧ୍ୟେ ପୃଥ୍ୱୀ ଆତ୍ମା ଜ୍ଞାନ ଆମେ ଜାଣି। ଚତୁର୍ଥ ସୁଭଦ୍ରା ତ୍ରିବୀଜରେ ରମା ତତ୍ତ୍ୱ ମଧ୍ୟେ ନାମ ଜାଣ। ଏକାକ୍ଷର ଏକାକ୍ଷର ଦୁରୁ ଶୁଣେ ବାରଙ୍ଗ ପ୍ରଣବେ ତାରକ ନାମ। ଇତି ଶ୍ରୀ ଗୁରୁ ଶିଷ୍ୟ ପ୍ରସଙ୍ଗେ ବ୍ରହ୍ମତତ୍ତ୍ୱ ଜ୍ଞାନ ଶ୍ରବଣେ ଶିଷ୍ୟବୋଧନେ ଘଟଯୋଗ ବିଧି ସମାପ୍ତ। ଦ୍ୱିତୀୟ ଅଧ୍ୟାୟ ଶେଷ ହୋଇଲା। ଆଉ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର ନିଶ୍ଚିନ୍ତ କରନ୍ତୁ। ଆଉ ଯଦି ଆପଣମାନଙ୍କ ପାଖରେ ସମୟ ନାହିଁ ଶୁଣିବା ପାଇଁ, ତାହେଲେ ଆପଣମାନେ ଫୋନ୍କୁ ଅନ୍ କରିକି ରଖିଦିଅନ୍ତୁ ଆଉ ନିଜ କାମ ନିଜେ କରନ୍ତୁ। ଏମିତି ତ ବସିକି 15 ମିନିଟ୍ 20 ମିନିଟ୍ ଶୁଣିବା ବି ସମ୍ଭବ ନୁହଁ। ତେଣୁ କରିକି ଆପଣମାନେ ଫୋନ୍ ଅନ୍ କରିକି ଥୋଇ ଦିଅନ୍ତୁ ଆଉ ନିଜେ ଶୁଣନ୍ତୁ ଆଉ ମହାପୁରୁଷ ପ୍ରଭୁଙ୍କର କୃପା ଲାଭ କରନ୍ତୁ। ରାଧେ ରାଧେ।